ଆଜି ଆମେ ନବମ ଶ୍ରେଣୀର ଯେଉଁ ବନ୍ୟପ୍ରାଣୀ ପଢ଼ିଥିଲେ ଏକ୍ଜାମ ପରେ, ଆଜି ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟ ପଢ଼ିବା ବନ୍ୟପ୍ରାଣୀ ସଂରକ୍ଷଣ ସମ୍ବନ୍ଧରେ। ଆମେ ସେତେବେଳେ ପଢ଼ିଥିଲି, ମୁଁ ଯେତେବେଳେ ପଢ଼େଇଥିଲି ସେତେବେଳେ କହିଥିଲି ଯେ ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ, ପ୍ରତ୍ୟେକ ସ୍ଥାନରେ ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ଏକାନ୍ତ ଆବଶ୍ୟକ, କାରଣ ଏମାନେ ଆମ ପରିବେଶର ସଂରକ୍ଷଣରେ ସହାୟକ ହୁଅନ୍ତି, ଆମ ପରିବେଶର ଭାରସାମ୍ୟ ସନ୍ତୁଳନରେ ସହାୟକ ହୁଅନ୍ତି, ପ୍ରଦୂଷଣ ମୁକ୍ତ କରନ୍ତି। ତ ଏସବୁ କାରଣ ପାଇଁ ଏମାନେ ପରିବେଶରେ ବଞ୍ଚି ରହିବା ଆବଶ୍ୟକ। ଏଥିସହିତ ପ୍ରତ୍ୟେକ ସ୍ଥାନର ଭାରସାମ୍ୟ ସନ୍ତୁଳନ ରକ୍ଷା କରିବା, ପ୍ରତ୍ୟେକ ସ୍ଥାନରେ ଯେଉଁ ଶକ୍ତି ସ୍ଥାନାନ୍ତରଣ କରିବାରେ ବା ଶକ୍ତି ସଂରଚନା କରିବାରେ ଏମାନେ ମଧ୍ୟ ସହାୟକ ହୁଅନ୍ତି, ଶକ୍ତିର ପିରାମିଡ ଗଠନ କରିବାରେ ସହାୟକ ହୁଅନ୍ତି। ଅର୍ଥାତ୍ ଯେଉଁ ତୃଣଭୋଜୀ ଠାରୁ ଆରମ୍ଭ କରିକି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ପ୍ରାକୃତିକ ପରିବେଶରେ ସମାନ ପରିମାଣରେ ରହିବାରେ ଏମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ସୋ ଯାହା ବି ହଉ, ଆଜି ଆମେ ପଢ଼ିବା ବନ୍ୟପ୍ରାଣୀ ସଂରକ୍ଷଣ ସମ୍ବନ୍ଧରେ। ବନ୍ୟପ୍ରାଣୀ ବା ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ କେମିତି କରିବା, କି ପ୍ରକାରର ପଦକ୍ଷେପ ମାନ ଗ୍ରହଣ କରିବା, ଏମାନଙ୍କର ସଂଖ୍ୟା ବର୍ତ୍ତମାନ କେଉଁ ପରିସ୍ଥିତିରେ ପହଞ୍ଚିଛି, ସେ ସମ୍ବନ୍ଧରେ ଆମେ ଅବଗତ ହେବା ଦରକାର। ଭାରତ ତଥା ଓଡ଼ିଶାର ଅରଣ୍ୟରେ ଯେଉଁ ଅରଣ୍ୟର ଆୟତନ କ୍ରମଶଃ କମି କମି ଆସୁଛି। ଭାରତ ତଥା ଓଡ଼ିଶାର ଅରଣ୍ୟମାନଙ୍କର ଆୟତନ କ୍ରମଶଃ କମି କମି ଆସୁଛି। ଆମେ ସମସ୍ତେ ପ୍ରାୟତଃ ଜାଣିଛନ୍ତି ଯେ ପ୍ରତ୍ୟେକ ଅଞ୍ଚଳର 33% ଭୂମି, ସମୁଦାୟ ଭୂମିର 33% ଭୂମି ଅରଣ୍ୟ ଭୂମି ହେବା ଆବଶ୍ୟକ। ପରନ୍ତୁ ବା ମାତ୍ର ଏସବୁ ଦେଖିବାକୁ ମିଳୁନାହିଁ, କାରଣ ଅନେକ ସ୍ଥାନ ଅଛି ଯେଉଁ ସ୍ଥାନ ମାନଙ୍କରେ ବା ଯେଉଁ ଅଞ୍ଚଳ ମାନଙ୍କରେ, ଯେଉଁ ଦେଶ ମାନଙ୍କରେ 33%ରୁ ଯଥେଷ୍ଟ କମ ପରିମାଣରେ ମଧ୍ୟ ଅରଣ୍ୟ ଭୂମି ରହିଛି। ତେଣୁ ସେଇ ଅଞ୍ଚଳ ମାନଙ୍କରେ ପ୍ରାକୃତିକ ବିପର୍ଯ୍ୟୟ ମାନ ସୃଷ୍ଟି ହେବା ସ୍ୱାଭାବିକ। ବନ୍ୟା, ମରୁଡ଼ି, ଭୂତତ୍ତ୍ୱୀକରଣ, ଯେଉଁ ଗ୍ଲୋବାଲ ୱାର୍ମିଂ ବୋଲି କହୁଛନ୍ତି, ଆଉ ପ୍ରଦୂଷଣ, ପରିବେଶ ପ୍ରଦୂଷଣ, ଇଏ ସବୁ ଗୁଡ଼ିକ ସାଧାରଣତଃ ସେ ଅଞ୍ଚଳରେ ହେବା ସ୍ୱାଭାବିକ ଦେଖାଦେଇଥାଏ, କାରଣ ସେଠାରେ ପ୍ରାକୃତିକ ପରିବେଶର ଭାରସାମ୍ୟ ସନ୍ତୁଳନ ହରେଇ ବସେ। ଭାରତର ସମୁଦାୟ ଅରଣ୍ୟ ଭୂମି 22.5% ଥିଲା, ବର୍ତ୍ତମାନ ସେଇଟା 24.39% ଅଛି ନୂଆ ବହି ଅନୁସାରେ। କିନ୍ତୁ ତମ ବହିରେ ତ ସେମିତି ବିଶେଷ କରିକି ଦେଇନାହିଁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ତମେ ଆର ବର୍ଷକୁ ସେ ସମ୍ବନ୍ଧରେ ଜାଣିବ। ଜନସଂଖ୍ୟା ବୃଦ୍ଧି, ଶିଳ୍ପୀ ମାନେ ଶିଳ୍ପର ବିକାଶ, ନଗରୀକରଣ ପ୍ରଭୃତି କାରଣ ଯୋଗୁଁ ଅରଣ୍ୟର ଆୟତନ କ୍ରମଶଃ କମି କମି ଆସୁଛି, ଯାହାଫଳରେ କି ଅରଣ୍ୟର ଆୟତ କମିବା ଦ୍ୱାରା ଏଠାରେ ବାସ କରୁଥିବା ଯେଉଁ ବନ୍ୟପ୍ରାଣୀ ମାନେ, ସେମାନେ ନିଜର ବାସସ୍ଥାନ ହରାଇ ବସନ୍ତି, ଅର୍ଥାତ୍ ନିଜର ବାସ ଉପଯୋଗୀ ସ୍ଥାନ ସେମାନେ ପାଇପାରନ୍ତି ନାହିଁ, ଯାହାଫଳରେ ସେମାନେ ଗ୍ରାମାଭିମୁଖୀ ହେଇଯାଆନ୍ତି। ବେଳେ ବେଳେ ଦେଖିଥିବ ଗାଁକୁ ପଳେଇ ଆସନ୍ତି, ପିଟି ପାଟିକି ସେମାନେ ଲୋକମାନେ ତାଙ୍କୁ ମାରି ଦିଅନ୍ତି। ଯାହା ବି ହଉ, ତ ଫଳରେ ଉକ୍ତ ପରିସଂସ୍ଥାରେ ବାସ କରୁଥିବା ବନ୍ୟଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ ପ୍ରଭୃତିର ସଂଖ୍ୟା ମଧ୍ୟ କ୍ରମାଗତ ଭାବରେ ହ୍ରାସ ପାଇ ପାଇ ଯାଉଛି। କେତେକ ବନ୍ୟପ୍ରାଣୀ ଲୋପ ପାଇଗଲେଣି, ଅନ୍ୟ କେତେକ ଲୋପ ପାଇବାକୁ ବସିଲେଣି। ସେଥିପାଇଁ ବନ୍ୟପ୍ରାଣୀ ମାନଙ୍କର ସଂରକ୍ଷଣ ନିହାତି ଆବଶ୍ୟକ ଏବଂ ସରକାରୀ ସ୍ତରରେ ମଧ୍ୟ ଏହାର ପଦକ୍ଷେପ ମାନ ଗ୍ରହଣ କରାଯାଉଛି। ସରକାର ହେଉ କିମ୍ବା ଜନସାଧାରଣ ହୁଅନ୍ତୁ, ଏ ସମସ୍ତ କ୍ଷେତ୍ରରେ ଏକ ପର୍ଯ୍ୟାୟକ୍ରମିକ ଭାବରେ, ଯୋଜନାବଦ୍ଧ ଭାବରେ ସେମାନଙ୍କର ସଂରକ୍ଷଣର ବ୍ୟବସ୍ଥା କରିବା ଏକାନ୍ତ ଆବଶ୍ୟକ, ଏକାନ୍ତ ପ୍ରୟୋଜନ। ସୋ ପିଲା, ବନ୍ୟପ୍ରାଣୀ ମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର କଣ କରିଛନ୍ତି? 1972 ମସିହାରେ ଏକ ବନ୍ୟପ୍ରାଣୀ ସଂଗଠନ, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ ଗଠନ କରିଛନ୍ତି। 1952, 1988, 2018 ଜାତୀୟ ଅରଣ୍ୟ ନୀତି, ଜାତୀୟ ଅରଣ୍ୟ ନୀତି ଗ୍ରହଣ କରାଯାଇଅଛି। ଏବଂ ଇଏ ସମୁଦାୟ ପରେ ବି 1972 ମସିହାରେ, 72ରେ ବନ୍ୟ ପ୍ରାଣୀ ସଂରକ୍ଷଣ ବୋର୍ଡ ଗଠନ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ବନ୍ୟପ୍ରାଣୀ ବୋର୍ଡ ଗଠନ କରାଯାଇଛି 1972 ମସିହାରେ। ସୋ ଏମାନଙ୍କର ଗଠନ ଏଇଥିପାଇଁ କରାଯାଇଛି, କାରଣ ଜୈବ ବିବିଧତା ଏବଂ ବନ୍ୟପ୍ରାଣୀ ମାନଙ୍କ ମଧ୍ୟରେ ଏକ ଯେଉଁ ସ୍ଥିରତା ବଜାୟ ରଖିବାର ପ୍ରୋସେସକୁ ଏମାନେ ଅଧିକ ଗୁରୁତ୍ୱ ଦେଲେ। ସୋ ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଉଛି। ଏହି ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ ମାଧ୍ୟମରେ ତାହାର ପରିଚାଳନା ମଧ୍ୟ କରାଯାଉଛି। 1972 ମସିହାର ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ କେତେକ ପ୍ରାବଧାନ ପ୍ରଣୀତ ହୋଇଅଛି। ସେଗୁଡ଼ିକ କ'ଣ ନା, ବିଲୁପ୍ତ ହୋଇଯାଉଥିବା ବନ୍ୟପ୍ରାଣୀମାନଙ୍କର ପ୍ରଜାତି ଗୁଡ଼ିକୁ ସଂରକ୍ଷଣ କରିବା ନିମିତ୍ତ ଦିଗ୍ଦର୍ଶନ ଦେବା ପାଇଁ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରାଯାଇଛି। ଦ୍ୱିତୀୟରେ, ଦୁର୍ଲଭ ଓ ନିଶେଷ ହୋଇଯାଉଥିବା ପ୍ରଜାତି ଗୁଡ଼ିକର ବ୍ୟବସାୟ ବା ଯେଉଁ କ୍ରୟ ବିକ୍ରୟ କେନ୍ଦ୍ର ଗୁଡ଼ିକ ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ କରାଯାଇଅଛି। ତୃତୀୟରେ, ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ସମିତିମାନ ଗଠନ କରାଯାଇଛି। ଚତୁର୍ଥରେ, ବିଭିନ୍ନ ବନ୍ୟପ୍ରାଣୀଙ୍କର ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକଳ୍ପମାନ ଗଠନ କରାଯାଇଛି, ଯେମିତିକି ସିଂହ ପ୍ରକଳ୍ପ, ବ୍ୟାଘ୍ର ପ୍ରକଳ୍ପ, ହସ୍ତି ପ୍ରକଳ୍ପ, ମଗର ପ୍ରକଳ୍ପ, ଯେଉଁ କୁମ୍ଭୀର ପ୍ରକଳ୍ପ, ପ୍ରଜନନ କେନ୍ଦ୍ର, ଏମିତି ସବୁ ଗଠନ କରାଯାଇଛି। ସୋ ଭାରତରେ ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ଏବଂ 89ଟି ଜାତୀୟ ଉଦ୍ୟାନ, 490ଟି ଅଭୟାରଣ୍ୟ ଏବଂ 24ଟି ବ୍ୟାଘ୍ର ପ୍ରକଳ୍ପ, ଗୋଟିଏ ହରିଣ ପ୍ରକଳ୍ପ, ଗୋଟିଏ ସିଂହ ପ୍ରକଳ୍ପ, ଗୋଟିଏ କସ୍ତୁରୀ ମୃଗ ପ୍ରକଳ୍ପ, ମଗର ପ୍ରଜନନ ପ୍ରକଳ୍ପ ବା ହସ୍ତି ପ୍ରକଳ୍ପ, ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟ କରୁଛି। ପ୍ରକଳ୍ପ ଅର୍ଥାତ୍ ତାହା ଯୋଜନା, ସେଗୁଡ଼ା ଗୋଟେ ସ୍କିମ୍। ସେଇ ମାଧ୍ୟମରେ କ'ଣ କରାଯାଉଛି? That is one type of project, ହେଲା କି? ସେଇ ପ୍ରୋଜେକ୍ଟ ମାଧ୍ୟମରେ ସେମାନଙ୍କର ସଂରକ୍ଷଣ କରାଯାଉଛି, ସେମାନଙ୍କର ସଂଖ୍ୟାକୁ ବୃଦ୍ଧି କରାଯାଉଛି, ଅର୍ଥାତ୍ ସେମାନଙ୍କୁ ପ୍ରଜନନକ୍ଷମ କରେଇକି ସେମାନଙ୍କର ବଂଶ ବୃଦ୍ଧି କରାଯାଉଛି, ଯାହାଫଳରେ ସେମାନଙ୍କର ସଂଖ୍ୟା ଯେଉଁ କମି କମି ଆସୁଛି, ସେମାନଙ୍କର ସଂଖ୍ୟାକୁ ବୃଦ୍ଧି କରିବାର ଏହା ଏକ ଅଭିନବ ପ୍ରୟାସ ବୋଲି ଆମେ କହିପାରିବା। 12ଟି ସଂରକ୍ଷିତ ଜୈବମଣ୍ଡଳ ହେଉଛି କୋଉଠି କୋଉଠି ନା, ଉତ୍ତରାଖଣ୍ଡର ଯୋଉ ନନ୍ଦାଦେବୀ, ପଶ୍ଚିମବଙ୍ଗର ସୁନ୍ଦରବନ, ସିକିମର କାଞ୍ଚନଜଙ୍ଘା, ଆସାମର ମାନସ ଏବଂ ଦିବ୍ରୁ ସିଖୁଆ, ଅରୁଣାଚଳ ପ୍ରଦେଶର ଦିହାଙ୍ଗ ଓ ଦିବାଙ୍ଗ, ମେଘାଳୟର ନୋକ୍ରେକ, ଓଡ଼ିଶାର ଶିମିଳିପାଳ, ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡୁର ନୀଳଗିରି, ମାନ୍ନାର ଉପସାଗର ଏବଂ ଆଣ୍ଡାମାନ ନିକୋବରର ଦ୍ୱୀପପୁଞ୍ଜରେ ଗ୍ରେଟ୍ ନିକୋବର ଦ୍ୱୀପପୁଞ୍ଜ। ଏଗୁଡ଼ିକ ସବୁ କ'ଣ ନା, ଏଇ 12ଟି ହେଲା କ'ଣ ନା ଜୈବ ମଣ୍ଡଳ, ସଂରକ୍ଷିତ ଜୈବମଣ୍ଡଳ। ତାପରେ ଅଛି କେତେକ ମୁଖ୍ୟ ଜାତୀୟ ଉଦ୍ୟାନ ମାନେ ସବୁ ଦେଇଛି। 89ଟି ଜାତୀୟ ଉଦ୍ୟାନ ଦେଇଛି, ବହିରେ ତ ଦେଇପାରିବନି, ତା ଭିତରୁ କେତୋଟି ଜାତୀୟ ଉଦ୍ୟାନ ଦେଇଛି, ମୁଖ୍ୟ ଜାତୀୟ ଉଦ୍ୟାନ, ଯେମିତିକି ଜାମ୍ମୁ କାଶ୍ମୀରର ନାଚିଗ୍ରାମ, ଯୋଉ ହିଙ୍ଗୁଲ କସ୍ତୁରୀ ମୃଗ ପାଇଁ ଏହା ପ୍ରସିଦ୍ଧ। ଉତ୍ତରାଖଣ୍ଡର କାର୍ବେଟ ଜାତୀୟ ଉଦ୍ୟାନ ବାଘ, ହାତୀ, ତେନ୍ଦୁଆ, ହରିଣ ଇତ୍ୟାଦି ପାଇଁ ପ୍ରସିଦ୍ଧ। ଉତ୍ତରପ୍ରଦେଶର ଦୁଧୁଆ ଜାତୀୟ ଉଦ୍ୟାନ ବାଘ, ବାରାସିଂହ ଏବଂ କୃଷ୍ଣ ସାର ମୃଗ, ହରିଣ, କୃଷ୍ଣ ହରିଣ ଯୋଉଟା କହୁଛନ୍ତି, ତା ପାଇଁ ପ୍ରସିଦ୍ଧ। ମଧ୍ୟପ୍ରଦେଶର କାହ୍ନା ବାଘ, ବାରାସିଂହ ପାଇଁ ପ୍ରସିଦ୍ଧ। କର୍ଣ୍ଣାଟକର ବାନ୍ଦିପୁର ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧ। ତାମିଲନାଡୁର ମୁଦୁମଲାଇ ଏବଂ ନଗରବୁଡ଼ା, କେରଳର ବାଇୱାର୍ଡ, ଏସବୁ ହାତୀ ପାଇଁ ମାନେ ପ୍ରସିଦ୍ଧ। ପେରିୟାର କେରଳର, ଇଏ ବି ହାତୀ ଓ ବାଘ ପାଇଁ ପ୍ରସିଦ୍ଧ। ରାଜସ୍ଥାନର ଯୋଉ ଭରତପୁରରେ ଅବସ୍ଥିତ କେବଳା ଦେବୀ ଘାନା ବିବିଧ ଜଳ ପକ୍ଷୀ ପାଇଁ ପ୍ରସିଦ୍ଧ ଏବଂ ରାଜସ୍ଥାନର ମରୁଦ୍ୟାନ ବା ମରୁସ୍ଥଳୀ ମେଣ୍ଢା, ବିଲେଇ ଇତ୍ୟାଦି ପାଇଁ ପ୍ରସିଦ୍ଧ। ଗୁଜରାଟର ଗିର୍ ଜାତୀୟ ଉଦ୍ୟାନ ସିଂହ, ଠେକୁଆ, ତେନ୍ଦୁଆ, ଚିତା, ନୀଳଗାଈ, ଯୋଉ କ'ଣ ଚଉସିଙ୍ଗା ହରିଣ, ଚିକାରା ଇତ୍ୟାଦି ପାଇଁ ପ୍ରସିଦ୍ଧ। ଆସାମର ଯୋଉ କାଜିରଙ୍ଗା ଜାତୀୟ ଉଦ୍ୟାନ ଗଣ୍ଡା ଏବଂ ବନ୍ୟ ମହିଷୀ ପାଇଁ ପ୍ରସିଦ୍ଧ। ଗଣ୍ଡା, ବନ୍ୟ ମହିଷୀ, ଜଳହସ୍ତି ଏସବୁ ପାଇଁ ପ୍ରସିଦ୍ଧ ସାଧାରଣତଃ। ଏବଂ ମାନସ, ଯୋଉ ଆସାମର ମାନସ, ତାହା ବି ମଧ୍ୟ କ'ଣ ନା ହାତୀ, ଗଣ୍ଡା, ବନ୍ୟ ମହିଷୀ, ଗୌର, ବାରସିଂହ, ଯୋଉ ବାରହା, ଗିବନ, ମାଙ୍କଡ଼, ବାଘ, ଠେକୁଆ, ଲାମଚିକା, ଖଡ଼ିଆଳ କୁମ୍ଭୀର, ଅଜଗର ଏସବୁ ପାଇଁ ପ୍ରସିଦ୍ଧ। ମାନସ ଜାତୀୟ ଉଦ୍ୟାନ ପୁରା ମାନେ କାଜିରଙ୍ଗା ଜାତୀୟ ଉଦ୍ୟାନ ବି ପୁରା ଲାଗିକି କ'ଣ ବ୍ରହ୍ମପୁତ୍ର ନଦୀକୁ ଭିଡ଼ିକି ପୁରା ରହିଛି। ଏସବୁ ବନ୍ୟ କ'ଣ ବ୍ରହ୍ମପୁତ୍ର ନଦୀର ଅବବାହିକା।
ଅରୁଣାଚଳ ପ୍ରଦେଶର ନାମଦଫା ବାଘ, ଯୋଉ ଗୌର ବନ୍ୟ ମହିଷୀ, ଗୌରାଳ, ତୈକାନ ଇତ୍ୟାଦି ପାଇଁ ପ୍ରସିଦ୍ଧ। ପଶ୍ଚିମବଙ୍ଗର ସୁନ୍ଦରବନ ମହାବଳ ବାଘ ପାଇଁ ପ୍ରସିଦ୍ଧ। ମହାବଳ ବାଘ ତ ରୟାଲ ବେଙ୍ଗଲ ଟାଇଗର ପାଇଁ ପ୍ରସିଦ୍ଧ। ଏହା ବ୍ୟତୀତ ଗୁଜୁରାଟର ସିଂହ ପ୍ରକଳ୍ପ, ଜାମ୍ମୁ କାଶ୍ମୀରର ଯୋଉ କସ୍ତୁରୀ ମୃଗ ପ୍ରକଳ୍ପ ଡାଚିଗ୍ରାମରେ ଅଛି, ମଣିପୁରର ବାମିନ ହରିଣ ପ୍ରକଳ୍ପ ଏବଂ ଯୋଉ କାଶ୍ମୀରର ହାଙ୍ଗୁଲ ହରିଣ ପ୍ରକଳ୍ପ, ଏସବୁ ପ୍ରକଳ୍ପ, ଯେମିତି ଭିତରକନିକାର ଓ ଟିକରପଡ଼ାରେ ମଗର ପ୍ରଜନନ ପ୍ରକଳ୍ପ। ମଗର କହିଲେ କଣ? କୁମ୍ଭୀର ପ୍ରକଳ୍ପ। ଚନ୍ଦକାରେ ହସ୍ତି ପ୍ରକଳ୍ପ। ଚନ୍ଦକା ଅଭୟାରଣ୍ୟରେ ହାତୀମାନଙ୍କର ପ୍ରଜନନ କ୍ଷମତାକୁ ବୃଦ୍ଧି କରିବାରେ ଏବଂ ହାତୀମାନଙ୍କର ସଂଖ୍ୟା ବୃଦ୍ଧି କରିବାରେ ପ୍ରୟାସ ଜାରି ରହିଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ, ଶିମିଳିପାଳରେ ବାଘମାନେ ଯେମିତି ବଂଶ ବୃଦ୍ଧି କରିପାରିବେ ତା ପାଇଁ ମଧ୍ୟ ପ୍ରକଳ୍ପ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ଶିମିଳିପାଳ ହେଉଛି ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ। ଓଡ଼ିଶାର ଦୁଇ ଗୋଟି ଜାତୀୟ ଉଦ୍ୟାନ ଅଛି। ଗୋଟିଏ କଣ? କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଏବଂ ବୌଦ୍ଧ ଜିଲ୍ଲାର ଯୋଉ ପଦ୍ମତୋଳା ଜାତୀୟ ଉଦ୍ୟାନ। ଭିତରକନିକାରେ ପ୍ରାୟ 217ଟି ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଏଠାରେ 80 ପ୍ରଜାତିର ପକ୍ଷୀ ବା 80 ପ୍ରକାରର ପକ୍ଷୀ ଜଳରେ ଦେଖାଯାଆନ୍ତି। ସେଥିମଧ୍ୟରୁ 34 ପ୍ରକାରର ପକ୍ଷୀ ଦେଶୀୟ ଏବଂ 46 ପ୍ରଜାତିର ପକ୍ଷୀ ବିଦେଶୀ, ଅର୍ଥାତ୍ ବିଦେଶରୁ ସାଇବେରିଆ, କାସ୍ପିଆନ, ହିମାଳୟ ଏସବୁ ଅଞ୍ଚଳରୁ ଉଡ଼ିକି ଆସନ୍ତି। 59 ପ୍ରକାରର ପକ୍ଷୀ ବୃକ୍ଷ ଉପରେ ଦେଖାଯାଆନ୍ତି। ପ୍ରତିବର୍ଷ 80,000 ପ୍ରଜନନକ୍ଷମ ଦେଶୀୟ ପକ୍ଷୀ ଏଠାରେ ମାନେ ବସା ବାନ୍ଧି ଅଣ୍ଡା ଦିଅନ୍ତି ଏବଂ ସେମାନଙ୍କର ବଂଶ ବୃଦ୍ଧି କରିକି ପୁଣି ଫେରିଯାଆନ୍ତି। ତ ପିଲାଏ, ନିଶ୍ଚିତ ଭାବରେ ପକ୍ଷୀମାନଙ୍କର ଏହା ଏକ ପରିବେଶ, ସୁନ୍ଦର ପରିବେଶ। ସେଠାରେ ପକ୍ଷୀମାନେ ପର୍ଯ୍ୟାପ୍ତ ପରିମାଣରେ ଚିଲିକା ଭଳି ଆସନ୍ତି। ଓକେ, ତ ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି। ଏହା ନୟାଗଡ଼ ଜିଲ୍ଲାର ସୀମାକୁ ଲାଗିଛି। ମହାନଦୀର ସାତକୋଶିଆ ଗଣ୍ଡ ଦକ୍ଷିଣ ପାର୍ଶ୍ୱରେ ଏହା ଅବସ୍ଥିତ। ଏହି ଜାତୀୟ ଉଦ୍ୟାନରେ ଯୋଉ ଘଞ୍ଚ ଶାଳ ବୃକ୍ଷର ଅରଣ୍ୟ ଦେଖାଯାଏ। ଏଠାରେ ମହାବଳ ବାଘ, ହାତୀ ଓ ଅନ୍ୟାନ୍ୟ ବହୁ ପ୍ରକାରର ବନ୍ୟପ୍ରାଣୀ ମାନେ ମଧ୍ୟ ଏଠାରେ ଦେଖିବାକୁ ମିଳନ୍ତି। ତ ଓଡ଼ିଶାରେ ପ୍ରାୟ 18ଟି ଅଭୟାରଣ୍ୟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ନିକଟବର୍ତ୍ତୀ ଯୋଉ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବିରଳ ଅଲିଭ ରିଡଲେ କଇଁଚ ଦେଖାଯାଆନ୍ତି। ଅଲିଭ ରିଡଲେ କଇଁଚ ଖୁବ ବଡ଼ ଏବଂ ମାନେ ଗୋଟେ ଗୋଟେ 15-20 କେଜି ଲେଖା ଓଜନ ବି ହୁଅନ୍ତି, ବହୁତ ବଡ଼। ଅଲିଭ ରିଡଲେ କଇଁଚ ସେଠାରେ ଦେଖାଯାଆନ୍ତି ଏବଂ ଅଣ୍ଡା ଦେବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଏମାନେ ଉପକୂଳ ଆଡ଼କୁ ମାଡ଼ି ଆସନ୍ତି। ବାଲିରେ ଏମାନେ ଅଣ୍ଡା ଦିଅନ୍ତି। ପ୍ରାୟ ତମେମାନେ ଯଦି ଡିସ୍କଭରି ଚ୍ୟାନେଲ ଦେଖ, ତାହେଲେ ନିଶ୍ଚିତ ଭାବରେ ଏ ସମ୍ବନ୍ଧରେ ତମେ ଜାଣିପାରିବ। ଓକେ, ତ ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କର ବାଲିଖଣ୍ଡ ଅଭୟାରଣ୍ୟ, ଯୋଉଟାକି ଫନି ସମୟରେ ସମ୍ପୂର୍ଣ୍ଣ ରୂପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା, ସେଠାରେ